ସମସ୍ତେ ମତେ ଏତେ ଭଲ ପାଉଛନ୍ତି। ଏ ଦୁନିଆରେ ମୋର ଜେଜେବାପା, ଜେଜେମା, ମା, ଭାଇ କେହି ନାହାନ୍ତି। ମୋର କେବଳ ମୋ ବାପା ଅଛନ୍ତି, ଯିଏକି ସବୁବେଳେ ମଦ ନିଶା ଭିତରେ ରୁହନ୍ତି। ମୋ ଭଳି ଏମିତି ଗୋଟେ ଝିଅକୁ ଆପଣମାନେ ଆଜି ଏତେ ଭଲ ପାଉଛନ୍ତି, ମୋର ତ ଏ କଥାକୁ ବିଶ୍ୱାସ ହଉନି। ମୁଁ ଆଜି ବହୁତ ଖୁସି, ବହୁତ ଖୁସି ଆଜି ମୁଁ। ଆମ ଗାଁରେ ଥିଲାବେଳେ ମୁଁ ମା ମଙ୍ଗଳାଙ୍କ ପୂଜା କରୁଥିଲି, କିନ୍ତୁ ଏଠିକି ଆସିଲା ପରେ ସାଧୁ ବାବାଙ୍କ ଦୟାରୁ ମା ଶ୍ରୀ ଚକ୍ରେଶ୍ୱରୀଙ୍କ ସେବା କରିବାର ସୁଯୋଗ ପାଇଲି। ଏପଟେ ଆପଣମାନେ ସମସ୍ତେ ବି ମତେ ଆପଣେଇ ନେଲେଣି। ଏବେ ତ ମତେ ଏମିତି ଲାଗୁଛି ଯେମିତି ମୁଁ ସତେ କି ସ୍ୱର୍ଗ ଭୁବନକୁ ଚାଲି ଆସିଛି। ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା ବି କହି ରଖୁଛି, ଆପଣମାନେ ମୋତେ ଏ ଘରେ ରହିବାକୁ ଦିଅନ୍ତୁ କି ନ ଦିଅନ୍ତୁ, ମୁଁ ତ ଏ ବାରଣ୍ଡାରେ ବି ରହିଯାଇପାରିବି। ବାସ୍ ଖାଲି ଆପଣମାନଙ୍କର ଭଲ ପାଇବା ମୋତେ ଦରକାର। ଏମିତିରେ ବି ମୁଁ ଆଜି ଏ ଦୁନିଆରେ ନଥାନ୍ତି, କେବଳ ସାଧୁ ବାବାଙ୍କ ପାଇଁ ହିଁ ମୁଁ ଆଜି ଏଠି ଅଛି। ନହେଲେ ତ ଆପଣମାନଙ୍କ ସାମ୍ନାରେ ଛିଡ଼ା ହେବାର ଯୋଗ୍ୟତା ବି ମୋର ନାହିଁ। ଆପଣମାନେ ମୋତେ ଏ ଘରେ ଝିଅର ମାନ୍ୟତା ଦିଅନ୍ତୁ କି ନ ଦିଅନ୍ତୁ, ମୁଁ କିଛି ବି ଅଭିଯୋଗ କରିବିନି। ମୁଁ ତ ଆପଣମାନଙ୍କ ଘରେ ଚାକରାଣୀ ହେଇ ରହିବାକୁ ବି ରାଜି ଅଛି।
ନାଇଁ ନାଇଁ, ଚାକରାଣୀ କାହିଁକି? ତୁ ତ ଆମ ସ୍ତ୍ରୀ ଭଳି, ତତେ ଆମେ ସମସ୍ତେ ସ୍ନେହ, ମମତା, ଭଲ ପାଇବା ଦେବୁ।
ହଁ ରାନୀ, ମା ତ ତାଙ୍କର ମନ କଥା କହିସାରିଛନ୍ତି, ମୁଁ ବି ତତେ ମୋ ମନ କଥା କହିସାରିଛି। ଏ ଘରେ ତୁ ତ ନିଜକୁ କେବେ ବି ପର ବୋଲି ଭାବିବୁନି, ତୁ ତ ଆମ ନିଜର, ଆମ ଝିଅ ତୁ।
ଯାହା ହଉ, ରାନୀ ପ୍ରତି ତମମାନଙ୍କର ଭଲ ପାଇବା ଫେରିଆସିଛି, ୟାକୁ ଦେଖି ମୋତେ ବହୁତ ଖୁସି ଲାଗୁଛି।
ମୋତେ ତମେ କ୍ଷମା କରିଦେବ ବାପା, ମୋ ନିଜ ଝିଅର ଜାଗା ତ ମୁଁ ୟାକୁ କେବେ ବି ଦେଇପାରିବିନି। ବାସ୍ ଖାଲି ତମକୁ ଏ ଘରେ ଅଟକେଇ ରଖିବା ପାଇଁ ମୋତେ ରାନୀ ଆଗରେ ମିଛ ନାଟକ କରିବାକୁ ପଡ଼ିଲା।
ଏ ଝିଅ କେବଳ ମୋ ସ୍ତ୍ରୀ ଭଳି ଦେଖାଯାଉଛି, ତା ଛଡ଼ା ଆଉ କିଛି ବି ଅଧିକ ନୁହେଁ। ମୁଁ ତ କେବଳ ବାସ୍ ବାପାଙ୍କୁ ଏ ଘରେ ଅଟକେଇ ରଖିବା ପାଇଁ ଏମିତି କହିଲି, ନହେଲେ ପ୍ରକୃତରେ ଦେଖିବାକୁ ଗଲେ ତ ଏ ଝିଅ ମୋ ପାଇଁ କେହି ନୁହେଁ। ୟାକୁ ମୁଁ ମୋ ଝିଅର ଜାଗା କେବେ ବି ଦେଇପାରିବିନି, କେବେ ବି ନୁହେଁ।
ଏବେଠୁ ତୁ ଏ ଘରର ଲକ୍ଷ୍ମୀ ମା। ଯା, ଭିତରକୁ ଯାଇ ଆରାମ କର। ମତେ ତମେ କ୍ଷମା କରିଦବ। କେବଳ ତମେ ଯେମିତି ଏ ଘର ଛାଡ଼ିକିରି ନ ଯିବ, ସେଥିପାଇଁ ବାଧ୍ୟ ହେଇ ମୁଁ ଏ ଝିଅକୁ ଲକ୍ଷ୍ମୀ ବୋଲି କହିଲି। ନହେଲେ ତ ଏ ଘରର ପ୍ରକୃତ ଲକ୍ଷ୍ମୀ ଥିଲା ଶ୍ରୀ। ସିଏ ଚାଲିଗଲା ପରେ ତା ଜାଗା ଏ ଘରେ ଆଉ କେହି ବି ନେଇପାରିବେନି, କେହି ବି ନୁହେଁ।
କାଳୀ,
ଇଏ କଣ? ଇଏ କଣ ରଘୁନାଥ? ଇଏ ମୁଁ କଣ ଦେଖୁଛି? ତୁ ପୁଣି ଆଉଥରେ ତାନ୍ତ୍ରିକ କାଳୀଚରଣକୁ ଧୋକା ଦେଲୁ।
ମୁଁ ତତେ କହିଥିଲି ରଘୁନାଥ, ତୁ ସେ ମହାଦେବୀକୁ ପୁରାପୁରି ଛାଡ଼ିଦବୁ, ମୁଣ୍ଡରୁ ଚିତା ଚୈତନ୍ୟ ପୋଛିଦବୁ, କାନ୍ଧରୁ ପଇତା କାଢି ଫୋପାଡ଼ି ଦବୁ, ହାତରେ ଆଉ ରୁଦ୍ରାକ୍ଷ ପିନ୍ଧିବୁନି। କିନ୍ତୁ ତୁ ଭଲ ହବା ଲୋଭରେ କେବଳ ଗୋଟିଏ ଦିନ ମୋ କଥା ମାନିଲୁ, ଆଉ ତୋ ହାତ ଗୋଡ଼ ଭଲ ହେଇସାରିଲା ପରେ ତୁ ପୁଣି ସେ ପଇତା, ଚିତା ଚୈତନ୍ୟ ଆଉ ରୁଦ୍ରାକ୍ଷ ମାଳ ପକେଇ ମୋ ସାମ୍ନାକୁ ଚାଲି ଆସିଲୁ।
ବାଧ୍ୟ ହେଲି କାଳିଚରଣ, ବାଧ୍ୟ ହେଲି ମୁଁ ଏ ଚିତା ଚୈତନ୍ୟ ପକେଇବା ପାଇଁ।
କାହିଁକି ବାଧ୍ୟ ହେଲୁ? କଣ ଏମିତି ବାଧ୍ୟବାଧକତା ରହିଗଲା ତୋ ପାଇଁ? ମୋ ଉପରେ ତୋର କଣ ବିଶ୍ୱାସ ନଥିଲା?
ସେ କଥା ନୁହେଁ, ମୋର ତୋ ଉପରେ ମୋ ନିଜଠାରୁ ବି ଅଧିକ ବିଶ୍ୱାସ ଭରସା ଅଛି। ହେଲେ କାଳି, ମୁଁ ଯଦି ଏଇ ବେଶ ନ ଧରିବି ତାହେଲେ ଲୋକମାନେ ମୋତେ ମହାଦେବୀର ବିରୋଧୀ ବୋଲି ଭାବିନେବେ।
ତ କଣ ହେଇଗଲା ସେଇଠୁ? ମୁଁ ଚାହେଁ ଲୋକମାନେ ତତେ ମହାଦେବୀର ବିରୋଧୀ ବୋଲି ଭାବନ୍ତୁ।
ନା, ସେମିତି ହେଲେ ଆମ ପ୍ରତି ବିପଦ ଆସିଯିବ। ଥରେ ଭାବିଦେ କାଳିଚରଣ, ମା ଶ୍ରୀ ଚକ୍ରେଶ୍ୱରୀ ମନ୍ଦିରର ଅଧିକାରୀ ହିସାବରେ ମୋ କଥାରେ ଲୋକମାନେ ଉଠବସ ହେଉଛନ୍ତି। ମୁଁ ଯେତେବେଳେ ଯେଉଁ ନିୟମ ଲାଗୁ କରୁଛି ତା ସାଙ୍ଗେ ସାଙ୍ଗେ ଲାଗୁ ହେଇଯାଉଛି। ଗର୍ଭଗୃହ ଭିତରକୁ ମୋର ଅବାଧ ପ୍ରବେଶ ଥିଲା ବୋଲି ସିନା ଆମେ ମାଆକୁ ଏତେ ସହଜରେ ବନ୍ଧନ କରିପାରିଲେ, ନହେଲେ ଲୋକମାନେ ଏ କାମକୁ ଆମକୁ ଏତେ ସହଜରେ କରିଦେଇ ନଥାନ୍ତେ। ବେଳେବେଳେ ନିଜ ଫାଇଦା ପାଇଁ ଏମିତି ନାଟକ କରିବାକୁ ପଡ଼ିବ କାଳିଚରଣ। ଲୋକଙ୍କ ଆଖିକୁ ଧୋକା ଦେବା ପାଇଁ ନିଜକୁ ନିଜ ସହିତ ଛଳନା କରିବାକୁ ପଡ଼ିବ।
ଠିକ ଅଛି, ମୁଁ ତତେ ସୁଯୋଗ ଦେଲି।
ଛାଡ଼ ସେ କଥା, କହ ମୋତେ କାହିଁକି ଡକେଇଥିଲୁ?
ମା କାଳୀ ପାଇଁ ମୁଁ ଗୋଟେ ଆବାହନ ପୂଜା ରଖିଛି ରଘୁନାଥ, ଆଉ ସେଇ ପୂଜାରେ ତୋର ଉପସ୍ଥିତି ନିହାତି ଦରକାର। ପୂଜା ପାଇଁ ମୁଁ ସବୁ ଆୟୋଜନ କରିସାରିଛି, ଚାଲ ମୋ ସାଙ୍ଗରେ।
ଇଏ କ'ଣ କାଳି, ମାଙ୍କୁ ଆବାହନ କରିବା ଆରମ୍ଭ କରୁ କରୁ ହଠାତ୍ ଦୀପଟା ଲିଭିଗଲା କାହିଁକି?
ଘୋର ଅଶୁଭ ସଂକେତ ରଘୁନାଥ, ଘୋର ଅଶୁଭ ସଂକେତ। ପୂଜା ଆରମ୍ଭ କରିବା ପୂର୍ବରୁ ଦୀପ ଲିଭେଇବା ଇଏ ବହୁତ ବଡ଼ ଅଶୁଭ ସଂକେତ। ମତେ ଲାଗୁଛି କେହି ଜଣେ ମାୟାବୀ ଶକ୍ତି ବୀରମିତ୍ରପୁର ଗାଁ ଭିତରକୁ ପ୍ରବେଶ କରିସାରିଲାଣି।
ଏ ମା, ଏ ମା, ଏ ତୋର କ'ଣ ହେଇଛି? ଏମିତି କାହିଁକି ହଉଛୁ? କାହିଁକି ଚଟପଟ ବି ହଉଛୁ ମା? ଏ ମା, ପ୍ରିୟମ୍ବଦା, ପ୍ରିୟମ୍ବଦା!
କ'ଣ ହେଲା?
ଦେଖ, କୁଆଡ଼େ ଗଲେ କିଛି ନାହିଁ, ଖାଲିଟାରେ ଛଟପଟ ହେଇ ଖାଲି ଚିତ୍କାର କରୁଛି।
କ'ଣ ହେଇଛି ରେ ମା? କ'ଣ ହେଇଛି ତୋର?
ବାପା, ବାପା, ଶୀଘ୍ର ଆସ, ଦେଖିବ ୟା ଦେହ କ'ଣ ହେଇଯାଉଛି। ବାପା, ବାପା, ଶୀଘ୍ର ଆସ।
ଦେଖ କାଳୀ, ତୁ କ'ଣ କରୁଛୁ କ'ଣ ନାହିଁ ସେ କଥା ଜାଣିବା ମୋର ନିହାତି ଦରକାର। ମୋତେ ଅନ୍ଧାରରେ ରଖି ତୋର କିଛି ବି କରିବା ଉଚିତ ନୁହେଁ।
ମୁଁ ଅଶୁଭ ଶକ୍ତିକୁ ଆୟତ୍ତ କରୁଛି ରଘୁନାଥ। ସେ ଅଶୁଭ ଶକ୍ତି ଆମ ରାସ୍ତାକୁ ଆସିବା ପୂର୍ବରୁ ଆମେ ତାକୁ ଶେଷ କରିଦେବା ଉଚିତ।
କିନ୍ତୁ ଏସବୁ?
ଏ ଅଟା ଗୋଳାକୁ ଦେଖ ରଘୁନାଥ, ଏ ଅଟା ଗୋଳା ଭିତରେ ମୁଁ ସେ ଅଶୁଭ ଶକ୍ତିକୁ ବନ୍ଦୀ କରି ରଖିଛି। କିନ୍ତୁ ଯେତେ ଚେଷ୍ଟା କଲେ ବି ମୁଁ ସେ ଅଶୁଭ ଶକ୍ତିକୁ ଆୟତ୍ତ କରିପାରୁନି।
କିନ୍ତୁ ତୁ ତ କହୁଥିଲୁ ଯେ ବଳି ପୂଜା ପରେ ତୁ ଶକ୍ତିଶାଳୀ ହେଇସାରିଛୁ, ଏମିତିକି ମା ଶ୍ରୀ ଚକ୍ରେଶ୍ୱରୀ ଠାରୁ ବି ଆହୁରି ଶକ୍ତିଶାଳୀ। କିନ୍ତୁ ତୁ ଏବେ କହୁଛୁ ତୁ ଏ ଶକ୍ତିକୁ ଆୟତ୍ତ କରିପାରୁନୁ। ତୋଠୁ ବଳି ଶକ୍ତିଶାଳୀ କ'ଣ ଆଉ କେହି ଦୁନିଆରେ ଅଛି?
ଶକ୍ତି ପାଇଁ ବେଳେ ବେଳେ ସଂଘର୍ଷ ହେଇଥାଏ ରଘୁନାଥ। ଆଉ ଏବେ ସେ ଅଶୁଭ ଶକ୍ତି ଆଉ ମୋ ଭିତରେ ସଂଘର୍ଷ ଚାଲିଛି। ଆଉ ମୁଁ ତୋତେ କହିଦଉଛି ରଘୁନାଥ, ଏ ସଂଘର୍ଷରେ ଜିତାପଟ ଆମର ନିଶ୍ଚୟ ହବ। ଶ୍ରୀଚକ୍ରକୁ ହାସଲ କରିବା ପାଇଁ ଆମ ରାସ୍ତାରେ ଯିଏ ବି ଆସିବ, ଆମେ ତାକୁ କଳେ ବଳେ କୌଶଳେ ଆମ ରାସ୍ତାରୁ ହଟେଇ ଦବା। ଆମେ ଆମ ରାସ୍ତାକୁ ନିଷ୍କଣ୍ଟକ କରି ରଖିବା ରଘୁନାଥ, ନିଷ୍କଣ୍ଟକ କରି ରଖିବା।
ତୁ ଯାହା ବି କର ପଛେ କାଳୀ, କିନ୍ତୁ ଶ୍ରୀଚକ୍ର ମୋ ହାତକୁ ଆସିବା ନିହାତି ଦରକାର। ଆଉ ସେଥିପାଇଁ ଯାହା ବି ସାହାଯ୍ୟ ଦରକାର, ତୁ ମୋତେ ଯେଉଁ ସମୟରେ ଯେଉଁ ସାହାଯ୍ୟ ମାଗିବୁ ମୁଁ ଦେବା ପାଇଁ ରାଜି ଅଛି।
ଏବେ ତୋର କୌଣସି ସାହାଯ୍ୟ ଦରକାର ନାହିଁ ରଘୁନାଥ, ତୁ ଖାଲି ବସ୍ ଆଉ ମଜା ଦେଖ। ହେ ମା ଶ୍ରୀ ଚକ୍ରେଶ୍ୱରୀ, ଆମ ରାସ୍ତାରେ ବାଧା ଦବା ପାଇଁ ତୁ ଦୁନିଆର ସବୁଠୁ ଶକ୍ତିଶାଳୀ ଶକ୍ତିକୁ ଆଣି ମୋ ସାମ୍ନାରେ ଠିଆ କରିଦେଲେ ବି ଏ କାଳିଚରଣ ତାକୁ ଏତେ ସହଜରେ ଛାଡ଼ିବନି ମା, ଏତେ ସହଜରେ ଛାଡ଼ିବନି। ସେ ଶକ୍ତି ନିଶ୍ଚୟ ହାରିବ।
ଏ ମା, ଏବେ ତୁ ଠିକ୍ ଅଛୁ ତ? ହଠାତ୍ ପୁଣି ତୋର କ'ଣ ହେଲା?
ତୁ ସେତେବେଳେ ଏମିତି ଛଟପଟ କାହିଁ ହେଉଥିଲୁ?
କେଜାଣି ସେତେବେଳେ କ'ଣ ହେଲା, ମୁଁ କିଛି ବି ଜାଣିପାରିଲିନି। କେହି ଜଣେ ମୋ ତଣ୍ଟିକୁ ବହୁତ ଜୋରସେ ଚିପି ଧରିଲା ଭଳି ଲାଗିଲା, ମୋ ବେକକୁ ବହୁତ ଜୋର ମାଡ଼ି ବସିଲା ଭଳି ଲାଗିଲା। ମୁଁ ନିଶ୍ୱାସ ପ୍ରଶ୍ୱାସ ବି ଠିକ୍ସେ ନେଇପାରିଲିନି। ମୋତେ ବହୁତ କଷ୍ଟ ହେଉଥିଲା ସେତେବେଳେ।
ଜଣା ନାହିଁ କୋଉଠୁ କି ରୋଗ ନେଇକିରି ଆସିଛି କେଜାଣି।
କ'ଣ କହିଲ ତମେ?
ନାଇଁ ନାଇଁ ନାଇଁ, ମୁଁ କହିଲି କ'ଣ କି ଏଇଟା କି ରୋଗ, ରୋଗଟା କ'ଣ ଜାଣିଲେ ସିନା ଆମେ ଔଷଧ ଦିଅନ୍ତେ।
ବାପା, ମତେ ଲାଗୁଛି ଟିକେ ଡାକ୍ତର ବାବୁଙ୍କୁ ଡାକିଲେ ଭଲ ହବ।
ଶ୍ରୀ ମା, ତୁ ଠିକ ଠିକ କହ, ସେତେବେଳେ ତୁ କ'ଣ ଅନୁଭବ କରୁଥିଲୁ?
ସାଧୁ ବାବା, ମୋତେ ସେତେବେଳେ ଏମିତି ଲାଗୁଥିଲା ଯେମିତି କେହି ଗୋଟେ ଅଦୃଶ୍ୟ ଶକ୍ତି ମୋ ତଣ୍ଟିକୁ ଚିପି ଧରିଛି ଆଉ ମୋତେ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଛି।
ହେ ମା ଶ୍ରୀ ଚକ୍ରେଶ୍ୱରୀ, ଏସବୁ କ'ଣ ହେଉଛି ମା? ମୋତେ ତ ଲାଗୁଛି ଯେମିତି ଗୋଟିଏ ଖୁବ୍ ବଡ଼ ଅଘଟଣ ଘଟିବାକୁ ଯାଉଛି। ଏ ବିପଦରୁ ତୁ ହିଁ ରକ୍ଷା କରିବୁ ଲୋ ମା, ତୁ ହିଁ ରକ୍ଷା କର।
ଆମ ଅଜାଣତରେ ପୁଣି ବୀରମିତ୍ରପୁର ଗାଁ ଭିତରକୁ ଏମିତି କି ଅଶୁଭ ଶକ୍ତି ଆସିଲା କାଳୀଚରଣ? କିଏ ଆଣିଲା ସେ ଅଶୁଭ ଶକ୍ତି?
କାହା କଥା ଆଉ କହିବି ରଘୁନାଥ, ସେଇ ମନ୍ଦିର ଭିତରେ ବସିଛି ନା ସିଏ। ସିଏ ହିଁ ଆମକୁ ଶ୍ରୀଚକ୍ର ହାସଲ ନ କରେଇଦେବା ପାଇଁ ପାଲା ଚଲେଇଛି। ସେ ଆମକୁ ଅଟକେଇବା ପାଇଁ ଚେଷ୍ଟା ଚଲେଇଛି ରଘୁନାଥ, କିନ୍ତୁ ଉତ୍ସବ ପର୍ଯ୍ୟନ୍ତ ମୁଁ ତାକୁ କେମିତି ଅଟକେଇକି ରଖିବି ସେ କଥା ମୁଁ ବୁଝିପାରୁନି ରଘୁନାଥ।
ମହାଦେବୀ କଥା ଛାଡ଼ କାଳୀ, ପ୍ରଥମେ ସେ ଅଶୁଭ ଶକ୍ତିକୁ କେମିତି ଆୟତ୍ତ କରିବୁ ସେ କଥା ଚିନ୍ତା କର। ଦରକାର ପଡୁଛି ଯଦି ସବୁଦିନ ପାଇଁ ତାକୁ ରାସ୍ତାରୁ ହଟେଇ ଦେ। କୌଣସି ପରିସ୍ଥିତିରେ ବି ଏଥର ମୁଁ ହାର ମାନିବାକୁ ଚାହୁଁନି କାଳୀଚରଣ। ଶ୍ରୀଚକ୍ର ଏଥର ଯେମିତି ହେଲେ ବି ମୋ ହାତକୁ ଆସିବା ଦରକାର। ଆହୁରି ଚେଷ୍ଟା କର କାଳୀଚରଣ, ଆହୁରି ଚେଷ୍ଟା କର। ଆମକୁ ସେ ଅଶୁଭ ଶକ୍ତିକୁ ଯେମିତି ହେଲେ ମାରିବା ଦରକାର।
ତୁ ଠିକ କହିଛୁ ରଘୁନାଥ, ସେ ଶକ୍ତିକୁ ଆମେ ଯେମିତି ହେଲେ ବି ଶେଷ କରିବା ଦରକାର। ଦେଖ ଏବେ ମୁଁ ତାର କଣ ଅବସ୍ଥା କରୁଛି।
ଇଏ ସବୁ କଣ କାଳୀ?
କଣ୍ଟା, ଲୁହା କଣ୍ଟା। ଏ କଣ୍ଟାରେ ସିଏ ନାଶ ତ ଯିବନି, କିନ୍ତୁ ଏତେ କଷ୍ଟ ପାଇବ ଯେ ସିଏ ନିଜକୁ ନିଜେ ଆତ୍ମହତ୍ୟା କରିବା ପାଇଁ ଚାହିଁବ। ଆଉ ଯଦି ସିଏ ଆତ୍ମହତ୍ୟା କରି ମରିଯାଏ ତାହେଲେ ତୁ ଭାବିନେ ଆମ ରାସ୍ତାରୁ ସବୁଦିନ ପାଇଁ ବହୁତ ବଡ଼ କଣ୍ଟା ହଟିଗଲା।
ଏ ମା, ଏ ମା, କ'ଣ ହେଲା ତୋର? ପୁଣି କ'ଣ ହେଲା ମା?
ଜଣା ନାହିଁ, କେହି ଜଣେ ଗୋଟେ ଟାଣୁଆ କଣ୍ଟାରେ ମୋ ହାତକୁ ଫୋଡ଼ିଦେଲା ଭଳି ଲାଗୁଛି।
ହାତକୁ?
ଏ ଦେଖନ୍ତୁ ନା କେମିତି ରକ୍ତ ବାହାରୁଛି।
ହେ ଭଗବାନ, ଇଏ ପୁଣି କି ନୂଆ ସମସ୍ୟା?
ବହୁତ ଜୋରେ କଷ୍ଟ ହଉଛି ମା, ମତେ ବଞ୍ଚା ମା, ମୁଁ ଏ କଷ୍ଟକୁ ସହିପାରୁନି, ମତେ ବଞ୍ଚା।
ଶୁଣିପାରୁଛୁ, ଶୁଣିପାରୁଛୁ ରଘୁନାଥ, ସେ ଅଶୁଭ ଶକ୍ତି କଷ୍ଟରେ ଛଟପଟ ହେଇ କେମିତି କହୁଛି, ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ବଞ୍ଚାଅ। ଶୁଣିପାରୁନୁ ନା? ଶୁଣିପାରିବୁ ବା କେମିତି? ଇଏ ତ ଶକ୍ତିର ବାହାରେ ରଘୁନାଥ, କିନ୍ତୁ ମୁଁ ଠିକ ଭାବରେ ଶୁଣିପାରୁଛି। ଏ କଣ୍ଟା ତା ଦେହକୁ ଖୁବ କଷ୍ଟ ଦଉଛି ରଘୁନାଥ, ଖୁବ କଷ୍ଟ ଦଉଛି। ଜୟ ମା କାଳୀ, ଜୟ ମା କାଳୀ। ଅଶୁଭ ଶକ୍ତିର ବିନାଶ ହଉ ମା, ଆଉ ଏ ତନ୍ତ୍ର ଶକ୍ତିର ଜୟ ହଉ।